Welcome to Gitashree Kitchen. ଆଜି ମୁଁ ଆପଣମାନଙ୍କୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଆଉ ଗୋଟେ ରେସିପି ଆଣିଛି। ନାମ ହେଉଛି ଚୁଡ଼ା କଦମ୍ବା। ପୁରୀ ପାଖରେ ଥିବା ଚନ୍ଦନପୁର, ରଘୁନାଥପୁର, ପୁରୀରେ ମଧ୍ୟ ଏଇଟା ବହୁତ ପ୍ରସିଦ୍ଧ। ଏଇ ଚୁଡ଼ା କଦମ୍ବ ଗୋଟେ କାହାଣୀ ଅଛି ୟାର। ଚୁଡ଼ା କଦମ୍ବ ପ୍ରଥମେ 56 ଭୋଗ ସହିତ ମିଶା ଯାଇନଥିଲା। ଚନ୍ଦନପୁର ଜଣେ ଭକ୍ତ ଏଇ ଚୁଡ଼ା କଦମ୍ବ ସିକ୍ରେଟ୍ ଭାବରେ କରିକି ଠାକୁରଙ୍କ ପାଖରେ ଆଣିକିରି ଭୋଗ ଲଗେଇଥିଲେ। ସେ ପୂଜାରୀ, ମନ୍ଦିରରେ ଥିବା ପୂଜାରୀମାନଙ୍କ ହାତରେ ଧରା ପଡ଼ିଗଲେ। ସେମାନେ ସେଇ ଭକ୍ତକୁ ପୁରୀ ଗଜପତି ମହାରାଜଙ୍କ ସମ୍ମୁଖକୁ ନେଇଗଲେ। ମହାରାଜ ତାଙ୍କୁ ତାଙ୍କ ସମ୍ମୁଖରେ ବନେଇବାକୁ କହିଲେ। ଭକ୍ତମାନଙ୍କର ଆଉ ମହାରାଜଙ୍କ ସାମ୍ନାରେ ସେ ମନ ଧ୍ୟାନ ଦେଇ ବହୁତ ସୁନ୍ଦର ଜିନିଷ ମିଶାଇ ଏ ଚୁଡ଼ା କଦମ୍ବ ବନେଇଲେ। ରାଜାଙ୍କୁ ଏଇଟା ବହୁତ ଭଲ ଲାଗିଲା। ସେଦିନଠୁ 56 ଭୋଗ ସହିତ ଏଇଟାକୁ ମିଶାଗଲା। ଏଇ 56 ଭୋଗ ଯେଉଁ ଚୁଡ଼ା କଦମ୍ବଟା, ସେଇ ଚନ୍ଦନପୁର ପୁରୀ ସାଇଡ଼୍ରେ ଡାଲମା ସହିତ ଖାଇବାକୁ ବହୁତ ଭଲ ପାଆନ୍ତି ସକାଳ ଜଳଖିଆ ହିସାବରେ। କାରଣ ଚୁଡ଼ାଟା ବହୁତ ଭଲ ଦେହ ପାଇଁ, ପେଟରେ ଫୁଲିକି ରହିବ। ସେମାନେ ଏଇଟାକୁ ନିହାତି ତାଙ୍କ ଦୋକାନ ଗୁଡ଼ାରେ ଏଇଟା ସେମାନେ ଲୋକମାନେ ଯାଇକି ଖାଆନ୍ତି। ତେବେ ଚାଲନ୍ତୁ, ଏଇ ଚୁଡ଼ା କଦମ୍ବ କେମିତି ତିଆରି ହେଉଛି ମୁଁ ଏଇଟା ଦେଖେଇବି। ଏଇଟା ମୁଁ ବହୁତ ବୁଝାବୁଝି କରିକିରି ଏଇଟା ମୁଁ ତିଆରି କରିଛି। ଚନ୍ଦନପୁର ଲୋକଙ୍କଠୁ ମୁଁ ଏଇଟା କେମିତି ତିଆରି କରାଯାଏ ବହୁତ କିଛି ବୁଝିଲା ପରେ ମୁଁ ଏଇଟା କରିକି ଦେଖାଉଛି। ମହାପ୍ରଭୁଙ୍କର 56 ଭୋଗ ପ୍ରସାଦ କରିବା ଏତେ ସହଜ ନୁହଁ। ଭୁଲଭାଲ ହେଇଗଲେ ଏଇଟା ନିହାତି ଖରାପ ଲାଗିବ। ସେଥିପାଇଁ ମୁଁ ସଠିକ୍ ଭାବରେ କେମିତି ତିଆରି ହେବ ଏଇଟା ମୁଁ ତିଆରି ବୁଝିକି ତିଆରି କରୁଛି। କ'ଣ କ'ଣ ୟା ସବୁ ଜିନିଷ ପଡ଼ିଛି, ଯଦି ଆପଣ ପ୍ରଥମ ଶେଷ ଯାଏ ଦେଖିବେ, ଏଇଟା ଜାଣିପାରିବେ। ବହୁତ କିଛି ଜିନିଷ ୟା ଦେହରେ ପଡ଼ିଛି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ପ୍ରଥମେ ଏଇ ଚୁଡ଼ା କଦମ୍ବରେ କ'ଣ ବ୍ୟବହାର କରାଯାଏ ମୁଁ ଦେଖାଉଛି। ଏଠି ରାବିଡ଼ି ପ୍ରଥମେ ମୁଁ କରୁଛି। 1 ଲିଟର କ୍ଷୀର ନେଇଛି। ରାବିଡ଼ି ତ କ୍ଷୀର ମାରି ମାରିକି ବନାଯାଏ। ପ୍ରାୟ ଏଇଟା ଲାଗିଯିବ ଅଧଘଣ୍ଟା ପାଖାପାଖି ରାବିଡ଼ି କରିବା ପାଇଁ। ମାନେ ଏଇଟା କଣ୍ଟିନ୍ୟୁଅସଲି ଗୋଳାଯିବ, ଯେମିତି କ୍ଷୀରଟା ଲାଗିବନି ତଳେ। ଲାଗିଗଲେ, କ୍ଷୀରଟା ପୋଡ଼ିଗଲେ ତା ବାସ୍ନାଟା ଅଲଗା ହେଇଯିବ। ପୁରା ଧିମା ନିଆଁରେ ଏଇଟାକୁ ମରାଯିବ। ମଝିରେ ମଝିରେ ଥିବା ଚାରିପଟ ସରଟାକୁ ମଧ୍ୟ ଗୋଳେଇକିରି କ୍ଷୀର ସହିତ ମିଶା ହେଉଥିବ। କ୍ଷୀର ପ୍ରାୟ ମରି ଆସିଲାଣି, ଆହୁରି ମରିବ। ରାବିଡ଼ି ପାଇଁ କ୍ଷୀରଟା ଆହୁରି ମରିବ। ଦେଖନ୍ତୁ, କ୍ଷୀରଟା କେତେ ମରିଯାଇଛି। ଏଇଟା ଥଣ୍ଡା ହେଲେ ପୁରା ବସିଯିବ। ଏଇଟା ହେଉଛି ରାବିଡ଼ି। ଏଟାକୁ ରଖିଦେବେ ଥଣ୍ଡା କରିବା ପାଇଁ, ଗୋଟେ ଗିନାରେ ଢାଳିକି ରଖିଦେବେ। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଏଇ ଟାଇପ୍ର ରାବିଡ଼ିଟା ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ମୁଁ କ'ଣ ତିଆରି କରୁଛି। ଏଇଠି ମୁଁ ନଡ଼ିଆ ରସ ତିଆରି କରିବି। ହାଫ୍ ନଡ଼ିଆକୁ ମୁଁ କୋରିକି ରଖିଥିଲି। ତା ଦେହରେ 1 କପ୍ ପାଣି ଦେଇକିରି ପ୍ରାୟ ଏଇଟାକୁ ମୁଁ 5ରୁ 8 ମିନିଟ୍ ଫୁଟେଇଲି। ଯେତେ ଫୁଟେଇବେ ନଡ଼ିଆଟାର ସେତିକି ନରମ ହେବ, ନଡ଼ିଆ ରସ ସେତିକି ବାହାରିବ। ମୋର ଭଲ କି ଏଇଟା ଫୁଟି ଯାଇଛି, ପାଣିଟା ବି ଧଳା ଦିଶିଲାଣି, ମାନେ ନଡ଼ିଆର ରସ ପାଣି ଦେହରେ ମିଶି ଯାଇଛି। ଏଇ ଟାଇପ୍ର ନଡ଼ିଆ ରସ ତିଆରି କରାଯାଏ। ଏଇଟା ମୁଁ ଫାଳେ ନଡ଼ିଆ ନେଇକରି ତା ରସ 1 କପ୍ ପାଣିରେ ତିଆରି କଲି। ପାଣିଟା ମରି ମରିକିରି ହାଫ୍ କପ୍ ହେଲା। ଏବେ ଏଇଟାକୁ ମୁଁ ପାଣିଟା ଛାଣି ଦିଆଯିବ। ଭଲକି ପାଣିଟାକୁ ଛାଣିଦେଲେ ତା ନଡ଼ିଆର ଉପରଟା ଯେଉଁ ରହିଗଲା, ଆପଣ ଯେକୌଣସି ଚଟଣି କି ତରକାରୀ ବି ପକାଇ ପାରିବେ। ଛାଣି ସାରିଲା ପରେ ଭଲକି ଚିପିକିରି ସବୁ ରସ ବାହାରିଯିବ। ଏ ନଡ଼ିଆ ରସଟା ବି ବହୁତ ଭଲ ଦେହ ପାଇଁ ବି, ଆଉ ଯେକୌଣସିରେ ପକାଇଲେ ବି ରସର ଟେଷ୍ଟଟା ଅଲଗା ଲାଗେ। ନଡ଼ିଆ ରସ ମୋର ବାହାରିଗଲା। ଏବେ ନେକ୍ସଟ ହେଉଛି ଚୁଡ଼ା। ଯେକୌଣସି ଚୁଡ଼ା ଆପଣ ନେଇପାରିବେ। ମୁଁ ଏଠି 3 କପ୍ ଚୁଡ଼ା ନେଇଛି। ଚୁଡ଼ାଟାକୁ ଏବେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଦର ଦର, ବେଶୀ ଚିକଣ ଗ୍ରାଇଣ୍ଡ ହେବନି। 3 କପ୍ଟା ମୋର ଏଠି 2 କପ୍ ଚୁଡ଼ା ହେଇଗଲା। ଏଇ ଟାଇପ୍ର ରହିବ ଚୁଡ଼ାଟା, ଗ୍ରାଇଣ୍ଡ କରାଯିବ। 2 କପ୍ ଚୁଡ଼ା ହେଲା। ଏବେ ଗୋଟେ ବଡ଼ ଥାଳି ମୁଁ ନେଇଛି, ପିତ୍ତଳ ଥାଳି। ଆପଣଙ୍କ ପାଖରେ ଯଦି ପିତ୍ତଳ ଥାଳି ନଥିବ କି ବଡ଼ ଡେକ୍ଚିରେ ଯେକୌଣସି ଇଏରେ ନେବେ। ଏଇଠି ମୁଁ ଗୁଡ଼ ମିଶାଇଲି, ଅଧ କପ୍ ଗୁଡ଼। ଚିନି ବି ମିଶାଇ ପାରିବେ ଆପଣ, କିନ୍ତୁ ଗୁଡ଼ଟା ବହୁତ ଭଲ, ସେଥିପାଇଁ ଗୁଡ଼ଟା ମିଶାଇଲି। ଆଉ 1 କପ୍ ନଡ଼ିଆ କୋରା ଦିଆହେବ। ଏଇ ନଡ଼ିଆ ଗୁଡ଼କୁ ଭଲକରି ହାତରେ ଫାଷ୍ଟ ମିଶା ହେବ। ମିଶାଇଲେ ନଡ଼ିଆଟା ଗୁଡ଼ ସହିତ ମିଶିକିରି ଆସ୍ତେ ଆସ୍ତେ ପାଣି ଛାଡ଼ିବ, ହେଲେ ଭଲ କି ଏଇଟା ଟିକେ ଓଦାଳିଆ ଓଦାଳିଆ ଲାଗିବ। ସେଥିପାଇଁ ପ୍ରଥମେ ନଡ଼ିଆ, ଗୁଡ଼ ଆଉ ଚୁଡ଼ାକୁ ମୁଁ ଭଲ କରିକିରି ମିଶାଉଛି। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ, ମୋ ପାଖରେ ଏଇଠି ଥିଲା ଗୁଣ୍ଡ ଗୁଡ଼ ପକାଇଲି। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ ପକାଇ ପାରିବେ, କିନ୍ତୁ ତାକୁ ଭଲ କରିକି 5 ମିନିଟ୍ ମିଶାଇ ଦେବେ ନଡ଼ିଆ ଗୁଡ଼କୁ। ଏଠି ଦୁଇଟା ହାତ ଦରକାର ପଡ଼େ ଚୁଡ଼ାଟାକୁ। ଦୁଇଟା ହାତ ନହେଲେ ଗୋଟେ ହାତରେ ହେଇପାରିବନି। ମୁଁ ଦୁଇଟା ହାତ ପାପୁଲିରେ ଏ ଚୁଡ଼ା ନଡ଼ିଆକୁ ଭଲକି ଦଳି ଦଳିକି ମିଶାଉଛି, ଯେମିତି ସବୁ ଚୁଡ଼ା ଦେହରେ ନଡ଼ିଆ ଗୁଡ଼ ଲାଗିଯିବ। ମୁଁ ଏଇଟା 8ରୁ 10 ମିନିଟ୍ ଏମିତି ମିଶାଇଲି। ଏଇଟା ଓଦାଳିଆ ବି ହେଇ ଆସିଲାଣି, ମାନେ ଗୁଡ଼ ସହିତ ନଡ଼ିଆ ମିଶିଗଲାଣି, ଅଲଗା ଅଲଗା ବି ଦିଶୁନି। ଦେଖୁଛନ୍ତି, ନଡ଼ିଆ ଗୁଡ଼ ସବୁ ଗୋଟେ ରଙ୍ଗର ଆସିଗଲାଣି ଚୁଡ଼ା ସହିତ। ଏମିତି ଦଳି ଦଳିକି ଦେଖନ୍ତୁ, ପୁରା ଏକଦମ ଗୁଡ଼ ପାଣି ହେଇଗଲା ନଡ଼ିଆ ସହିତ ମିଶିକିରି। ଏଇ ଟାଇପ୍ର ଏଇଟା ମୁଠା ବି ହେଇଯାଉଛି ଟିକେ ଟିକେ। ତାପରେ ସବୁ ଅଲଗା ଜିନିଷ ୟା ଦେହରେ ଏବେ ପଡ଼ିବ ଭଲକି ମିଶି ସାରିଲା ପରେ। ଯଦି ଚିନି ପକାଇବେ, ଗୁଣ୍ଡ ଚିନି ପକାଇବେ। ଏଇଠି ମୁଁ ଗରମ ମସଲା ନେଇଛି, ଗୋଲମରିଚ ନେଇଛି 1 ଟି ସ୍ପୁନ୍, ଗୁଜୁରାତି 4-5ଟା ନେଇଥିଲି, ଆଉ ଗୋଟେ ବଡ଼ ଅଳେଇଚ ଆଉ ଲବଙ୍ଗ 7-8ଟା, ଆକୁ ଗୁଣ୍ଡ କରି ରଖିଦେଇଥିଲି, ସେଇଟାକୁ ମୁଁ ମାନେ ୟା ଦେହରେ ପକାଇଲି। ଡ୍ରାଇ ଫ୍ରୁଟ୍ସ ସେମିତି କିସମିସ୍, ଆଲମଣ୍ଡ, କାଜୁ, ପେସ୍ତା, ଯାହା ଆପଣଙ୍କ ପାଖରେ ଥିବ, ଟିକେ ବେଶୀ ଆକାରରେ ଏଇଟା ପଡ଼ିବ। ତାପରେ ମୁଁ ନେକ୍ସଟ ପକାଉଛି ଛେନା। ଏଇଠି 1 ଲିଟର କ୍ଷୀରକୁ ମୁଁ ଛେନା କରିଦେଇଥିଲି, ଗୋଟେ ଗିନା ଛେନା ଏଠି ହେଲା। ଏଇ ଛେନା, ଡ୍ରାଇ ଫ୍ରୁଟ୍ସ ଯେତିକି ସବୁ ଥିଲା ଆଉ ଯେଉଁ ମସଲା କରିଥିଲି, ସେ ମସଲା ମିଶାଇକି ପୁଣି ଆଉଥରେ ଏଟାକୁ ମିଶା ହେବ, ଦଳା ହେବ, ସବୁଆଡ଼େ ଭଲ କରିକି ଛେନାଟା ଯେମିତି ଗୋଲ ଗୋଲ ମୁଣ୍ଡା ମୁଣ୍ଡା ଅଛି, ଛେନା ପୁରା ମିଶିଯିବ, ଏଇ ଟାଇପ୍ର ମିଶା ହେବ। ବଡ଼ ବଡ଼ ଖଣ୍ଡ ଡ୍ରାଇ ଫ୍ରୁଟ୍ସ ଥିଲେ ତାକୁ କାଟିଦେବେ। ଏବେ ମୁଁ ଯେଉଁ ରାବିଡ଼ି କରିକି ରଖିଥିଲି, ସେଇଟା ଏখাନା ପଡ଼ିବ। ରାବିଡ଼ିଟା ବହୁତ ସୁନ୍ଦର ହେଇଯାଇଛି ବି। ରାବିଡ଼ିଟା ବି ୟା ଦେହରେ ପଡ଼ିକିରି ଭଲ କରିକି ଚକଟା ହେବ। ପୁଣି ସେଇ ଚକଟା ହେବ, ରାବିଡ଼ି ମିଶିବ, ସବୁଗୁଡ଼ା ଭଲକି ଚୁଡ଼ା ଗୁଡ଼ ସହିତ ମିଶିବ। ଷ୍ଟେପ୍ ବାଇ ଷ୍ଟେପ୍ କରିକି ଏଇଟା ମିଶାଯାଏ। ପ୍ରଥମେ ଗୋଟେ ହାତରେ ସବୁ ଦଳିକିରି ତାପରେ ଦୁଇଟା ହାତ ବ୍ୟବହାର କରାହେବ, ଯେମିତି ସବୁ ରାବିଡ଼ିଟା ସବୁ ଚୁଡ଼ାରେ ଲାଗିବ। ଏବେ ଗୁଆ ଘିଅ 3 ଟେବୁଲ୍ ସ୍ପୁନ୍ ପଡ଼ିବ। ଗୁଆ ଘିଅ ନ ପକାଇଲେ କ'ଣ ଭଲ ବାସ୍ନା କରିବ? ସବୁ ଜିନିଷ ତ ଜଗନ୍ନାଥ ପାଖରେ ଘିଅ ହିଁ ବ୍ୟବହାର କରାଯାଏ, ସେଥିପାଇଁ ଏଠି ଗୁଆ ଘିଅ 3 ଟେବୁଲ୍ ସ୍ପୁନ୍ ପଡ଼ିବ। ବଡ଼ ଟେବୁଲ୍ ସ୍ପୁନ୍ରେ ତିନିଥର ପକାଇବେ, ଯେମିତି ଘିଅଟା ସବୁଆଡ଼େ ଲାଗିବ। ପୁଣି ହାତରେ ଏଟାକୁ ଦଳା ହେବ। ଘିଅ, ତାପରେ ଛେନା ପଡ଼ିଥିଲା, ଏବେ ଖୁଆ ପଡ଼ିଲା, ଡ୍ରାଇ ଫ୍ରୁଟ୍ସ, ଗୋଲମରିଚ ସବୁ ପଡ଼ୁଛି। ଆହୁରି ପଡ଼ିବ ଜିନିଷ, ଦେଖନ୍ତୁ ଭଲ କରିକି ମୁଁ ଆହୁରି କ'ଣ ସବୁ ପକାଉଛି। ଦୁଇ ହାତ ନ ମିଶେଇଲେ ଏଇଟା ହେବନି। ମୁଁ ସେମିତି ଦୁଇ ହାତରେ ଭଲ କରି ଏଇଟା ଦଳୁଛି। ଏଇଟାକୁ ସେମିତି 5-10 ମିନିଟ୍, ଯେଉଁ ପର୍ଯ୍ୟନ୍ତ ସବୁଆଡ଼େ ନ ଲାଗିଛି, ଛେନା ବି ମିଶିବାର ଅଛି ନା ଚୁଡ଼ା ସହିତ, ଖୁଆ ବି ମିଶିବ, ସବୁ ଯେମିତି ଭଲକି ମିଶିବ, ଦୁଇ ହାତରେ ଧରିକିରି ଭଲକିରି ଦଳା ହେବ। ମୋର ସବୁ ମିଶି ଯାଇଛି। ଏବେ ମୁଁ ନଡ଼ିଆ ରସ ରଖିଥିଲି, ସେ ନଡ଼ିଆ ରସକୁ ଆସ୍ତେ ଆସ୍ତେ କରିକିରି ଢାଳୁଛି। ନଡ଼ିଆ କ୍ଷୀରଟା ପକାଇଲେ ଆ ଟେଷ୍ଟଟା ବହୁତ ହି ଭଲ ଲାଗେ, ଆଉ ଏଇଟା ମାନେ ବାଇଣ୍ଡ ହେବା ବି କାମ ଦେଖେଇବ। ସେଥିପାଇଁ ନଡ଼ିଆ ରସଟା ନିହାତି ପଡ଼ିବ। କେତେ ଜଣ ନଡ଼ିଆ ପାଣି ବି ପକାନ୍ତି, କିନ୍ତୁ ଆକ୍ଚୁଆଲି ମୁଁ ବୁଝିଥିଲି ନଡ଼ିଆ କ୍ଷୀରଟା ବି ୟା ଦେହରେ ବ୍ୟବହାର କରାଯାଏ। ମୁଁ ଏଠି ଯେତିକି କରିଥିଲି, ଗୋଟେ କପ୍ ପ୍ରାୟ ଲାଗିଗଲା, କାରଣ ଚୁଡ଼ା ତ ଟାଣି ନେବ ନା ପାଣିକୁ, ସେଥିପାଇଁ ଏଟାକୁ ସେଇ ନଡ଼ିଆ ପାଣି ପଡ଼ିକିରି, ନଡ଼ିଆ ରସ ପଡ଼ିକି ଭଲକି ଏଟାକୁ ଆଉ ଥରେ ମିଶା ହେବ, ଯେମିତି ସବୁ ଚୁଡ଼ା ଦେହରେ ଲାଗିବ, ଚୁଡ଼ା ତାକୁ ସୋକ୍ କରିବ। ଲାଷ୍ଟ ଆଉ ଗୋଟେ ଜିନିଷ ଅଛି ପକାଇବା ପାଇଁ, ସେଇଟା ନ ପକାଇଲେ ଆପଣଙ୍କର ବାଇଣ୍ଡ ହେବନି। ହେଇଗଲାଣି ମୋର, ପ୍ରାୟ ସବୁ ମିଶିଗଲାଣି। ଏବେ ମୁଁ ଚିନି ଶିରା କରି ରଖିଥିଲି। 3 ଟେବୁଲ୍ ସ୍ପୁନ୍ ଚିନିକୁ 3 ଚାମଚ ପାଣିରେ ଯେ ଶିରା ହେଲା ପର୍ଯ୍ୟନ୍ତ, ଫୁଟିଲା ପର୍ଯ୍ୟନ୍ତ ରଖିକି ଥଣ୍ଡା କରିଦେଇଥିଲି। ମୋତେ ଏଥିରେ ଶିରା କିଛି ମାନେ ଆପଣଙ୍କର କିଛି ହାତରେ ଦେଖି ଶିରା ହେଲା କି ନାହିଁ ସେମିତି ଟେଷ୍ଟ କରିବା ଦରକାର ନାହିଁ। ଜଷ୍ଟ ଚିନି ପାଣି ମିଶିକି ଟିକେ ଫୁଟିଯିବ, ସେଇଟାକୁ କାଢ଼ିକି ଥଣ୍ଡା କରିଦେବେ। ସେଇଟାକୁ ଢାଳିକିରି ଲାଷ୍ଟରେ ଏଇଟା ମିଶା ହେବ ଭଲ କି। ଏବେ ଯେମିତି ଚାରିଆଡ଼େ ଲାଗିବ ଆଉ ଯେମିତି ବାଇଣ୍ଡ କରିହେବ, ଲଡ଼ୁ କରିହେବ, ସେ ପର୍ଯ୍ୟନ୍ତ ଚାରିଆଡ଼େ ମିଶା ହେବ। ମୋଟେ ଝୁରଝୁରେଇକି ରହିବନି ଏଇଟା। ମୋର ପ୍ରାୟ ଦେଖନ୍ତୁ କେମିତି ବାଇଣ୍ଡ ବି ହେଇଗଲାଣି। ସବୁ ମିଶି ସାରିଲା ପରେ ଦୁଇ ହାତ ବାଇଣ୍ଡ ମାନେ ଦେଖିବେ ସବୁ ହେଇଗଲାଣି। ତ ଦୁଇ ହାତ ଲଗେଇକି ତାକୁ ଲଡ଼ୁ କରାଯିବ। ଚାପି ଚାପିକି କେମିତି ମୁଁ କରୁଛି ଦେଖନ୍ତୁ, ଚାପି ଚାପିକି ଏମିତି ଲଡ଼ୁ କରାଯିବ। ଖାଲି ଆପଣଙ୍କ ଏଇଟା ମେନ୍ ସବୁ ମିଶିକି ଦଳିବାଟା ହେଉଛି ମେନ୍। ଆ ଦେହରେ ସବୁ ରକମ ଜିନିଷ ପଡ଼ିଛି, ବହୁତ ବି ଟେଷ୍ଟ ବି ୟାର ବହୁତ ବଢ଼ିଆ। ଯିଏ ବି ଖାଆନ୍ତି ବହୁତ ଭଲ ଲାଗେ ବୋଲି ସବୁବେଳେ ଯାଇକି ଏଇଟା ସେ ପୁରୀ ଗଲେ ଏଇଟା ହିଁ ସବୁ ଖାଆନ୍ତି। ୟା ସହିତ ପୁଣି ଡାଲମା ବହୁତ ସ୍ୱାଦ ଲାଗେ। ଜଗନ୍ନାଥଙ୍କ ଏଇଟା ଅତି ପ୍ରିୟ, ମାନେ ଜନ୍ମାଷ୍ଟମୀ ଦିନ ଏଇଟା କାହ୍ନାଙ୍କ ପାଖରେ ଏଇଟା ପ୍ରାୟ ଭୋଗ ଲାଗେ। ଜନ୍ମାଷ୍ଟମୀ ତ ଏବେ ଆସୁଛି, ଏମିତି କରନ୍ତୁ, କାହ୍ନାଙ୍କ ପାଖରେ ଲଡ଼ୁଟା ଲଗାନ୍ତୁ। ଏଇଟା ସେଇଟା କୁହନ୍ତି ଜନ୍ମାଷ୍ଟମୀର ଏଇଟା ପ୍ରିୟ ଲଡ଼ୁ କାହ୍ନାଙ୍କର। ଏଇଟା ଜନ୍ମାଷ୍ଟମୀ ଦିନ ଭୋଗ ଲାଗେ। ମୋ ପ୍ରାୟ ସବୁ ଲଡ଼ୁ ସରିଯାଇଛି। ଏଇ ଟାଇପ୍ର ହେବ। କେତେ ମିଶିଲା ନା, ନିହାତି ଏହାର ସ୍ୱାଦ ବଢ଼ିଆ ଲାଗିବ। ଯଦି ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗିଲା, ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଯଦି ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏ ଚ୍ୟାନେଲ୍ ତ ଏମିତି ବହୁତ ଛପନ ଭୋଗର ବହୁତ କିଛି ଦେଖେଇଛି, ଅଲଗା ଜିନିଷ ବି ଦେଖାଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ, କିଛି କମେଣ୍ଟ ବି ଦେବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୁଁ ଯେକୌଣସି ଜିନିଷ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ମୁଁ ଯେଉଁଟା କରୁଛି। ଏବେ ମୋର ଚୁଡ଼ା କଦମ୍ବ ସରିଯାଇଛି। ଏବେ ଏଇଟାକୁ କେମିତି ପୁରୀ ଲୋକମାନେ କେମିତି ଖାଆନ୍ତି, ମୁଁ ଏଇଟା ଦେଖାଉଛି। ଜୟ ଜଗନ୍ନାଥ। ଏମିତି ଡାଲମା ଆସେ, ଡାଲମା ସହିତ ଚୁଡ଼ା କଦମ୍ବ ମିଶାଇକି ଏଇଟା ଖାଆନ୍ତି। ଜଗନ୍ନାଥଙ୍କ 56 ଭୋଗରୁ ଏଇଟା ଗୋଟେ ଭୋଗ ଦେଖେଇଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ଭୋଗଟା କରିବା ପାଇଁ ଜନ୍ମାଷ୍ଟମୀ ଦିନ କରନ୍ତୁ, କାହ୍ନାଙ୍କ ପାଖରେ ଭୋଗ ଲଗାନ୍ତୁ। ଏମିତି ଗୋଟେ ପ୍ଲେଟ୍ରେ ପ୍ରଥମେ ଗୋଟେ ଯିଏ ଯେତେ ଖାଇପାରିଲା, କିଏ ଗୋଟେ କି ଦୁଇଟା, ଏଟା ବହୁତ ହେଭି ଲାଗେ ନା ଚୁଡ଼ାଟା, ତାକୁ ଏମିତି ଭାଙ୍ଗି ଦିଅନ୍ତି। ତା ସାଇଡ଼୍ରେ ଡାଲମା ନେଇକରି ଲଗେଇକି ଖାଆନ୍ତି। ବାଡ଼ିଆ ଡାଲମାଟା ମୁଁ କରିଛି, ଦେଖେଇନି। ନେକ୍ସଟ ଇଏରେ ମୁଁ ଆଉ ଗୋଟେ ଏପିସୋଡ଼ରେ ବାଡ଼ିଆ ଡାଲମା କଥା ଦେଖେଇବି କେମିତି ହେଉଛି। ଏଇଟା କରନ୍ତୁ ଆଉ ଏମିତି ସକାଳ ଜଳଖିଆରେ ଖାଆନ୍ତୁ, ଦିନସାରା ପେଟଟା ଫୁଲିକି ରହିଥିବ ଆଉ ଭୋକ ବି ଲାଗିବନି। ରହିଲି, ଗୀତାଶ୍ରୀ।